ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ମାତ୍ର 18 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଅଧିବେଶନ ଆରମ୍ଭ ହେବା ମାତ୍ରେ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାଙ୍କ ସୁରକ୍ଷା ଦିଗରେ ସରକାର ବିଫଳ ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ଏହାକୁ ନେଇ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ପ୍ରବଳ ହୋହଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ପ୍ରତି 2 ମାସରେ ଥରେ ଦେବେ ରିପୋର୍ଟ। ବିଧାନସଭାରେ 2 ଦିନରୁ ଅଧିକ ଅନୁପସ୍ଥିତ ରହିପାରିବେନି ବିଜେଡି ବିଧାୟକ। ଯଦି ରହିବାକୁ ଚାହିଁବେ, ତେବେ ଏଥିପାଇଁ ସୁପ୍ରିମୋଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ବିଧାନସଭା ବିତର୍କରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏସବୁ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ବିଧାୟକମାନେ କିଭଳି ରିପୋର୍ଟ ପ୍ରସ୍ତୁତ କରିବେ, ତାର ଫ୍ରେମ୍ ତିଆରି କରିବ କମିଟି। ବିଜେପୁର ବିଧାୟିକା ଭାବେ ଶପଥ ନେଇଛନ୍ତି ରୀତା ସାହୁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାରେ ତାଙ୍କୁ ଶପଥ ପାଠ କରାଇଛନ୍ତି। ତାଙ୍କୁ ବିଧାନସଭାକୁ ସ୍ୱାଗତ କରିବା ସହ ଆଜିଠାରୁ ତାଙ୍କୁ ବିଧିବଦ୍ଧ ଭାବେ ବିଧାୟିକା ଭାବେ ଶପଥ କରାଇଛନ୍ତି ବାଚସ୍ପତି। ଚଳିତ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ରୀତା। ଏହି ଅବସରରେ ରୀତା କହିଛନ୍ତି, ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବି। ଏହାସହ ନିଜର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୀତା। ସୁନ୍ଦରଗଡ଼ ନୂଆଗାଁ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଘଟଣା। ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସିଡିଏମ୍ଓଙ୍କ ଅଭିଯୋଗକୁ ଭିତ୍ତି କରି ପଦ୍ମନାଭଙ୍କୁ ଗିରଫ କରାଯାଇଛି। ଡାକ୍ତର ପଦ୍ମନାଭ ମୁଖୀ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ବୁର୍ଲା ବଡ଼ ମେଡିକାଲ କଲେଜରେ ଏମବିବିଏସ୍ ସାର୍ଟିଫିକେଟ୍ ଏବଂ ବିହାର ମେଡିକାଲ କାଉନସିଲ୍ ଅଧୀନରେ ରେଜିଷ୍ଟ୍ରେସନ ଯୋଗ୍ୟତା ଦେଖାଇ ନୂଆଗାଁ ହସ୍ପିଟାଲରେ 2016ରୁ ଡାକ୍ତର ଭାବେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। ତେବେ ଏସବୁ ସାର୍ଟିଫିକେଟ୍ ଜାଲ ଥିବା ଅଭିଯୋଗ ହୋଇଛି। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା। ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ ପଦ୍ମନାଭ କେମିତି ଚାକିରି ପାଇଲେ, ଏନେଇ ଏବେ ଚାଲିଛି ତନାଘନା। ଗଜପତି ଜିଲ୍ଲା ମୋହନା ଥାନା ମୋରାମା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗାଁର ଦାସୁ ମଲ୍ଲିକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାରୀ ଦାସୁଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି। ଗାଁ ନିକଟରୁ ତାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବ ଶତ୍ରୁତାରୁ ଦାସୁ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 5 ଜଣ ଲୋକ ତାଙ୍କ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚାଷୀ କୂଳକୁ ଦାଉ ସାଧିଲା ବୁଲବୁଲ ବର୍ଷା, ଯାହାକୁ ନେଇ ଧାର କରଜ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ବାତ୍ୟା ଫଳରେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବା ଫଳରେ ଅନେକ ଚାଷ ଜମିରେ ପାଣି ପଶିଯାଇଛି। ଫଳରେ ଅମଳ ସମୟରେ ବର୍ଷା ପାଣି ବିପଦ ଆଣିଦେଇଛି ଚାଷୀ କୂଳକୁ। ସାଧାରଣତଃ ଚଳିତ ଥର ବର୍ଷା ବିଳମ୍ବରେ ହୋଇଥିବାରୁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା। ଏଣୁ ଏବେ ଧାନରେ କେଣ୍ଡା ବାହାରି ଥୁଡ଼ ବାହାରିବା ସମୟରେ ବର୍ଷା ଓ ପବନ ହେବାରୁ ଧାନ ଗଛଗୁଡ଼ିକ ଅଣ୍ଟା ଭାଙ୍ଗି ପଡ଼ିଯାଇଛନ୍ତି। ହେଲେ ଅଦିନିଆ ବର୍ଷା ଆଶାରେ ଫଟାଇ ଦେଇଛି ପାଣି। ବାଲେଶ୍ୱର ଜିଲ୍ଲାର ମୁଖ୍ୟତଃ ନୀଳଗିରି ସଦର, ବସ୍ତା, ସୋର, ବାଲିଆପାଳ, ଭୋଗରାଇ, ଶିମୁଳିଆ ଓ ରେମୁଣାର ହଜାରରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି ଜମିବାରୁ ଧାନଗୁଡ଼ିକ ଗଜା ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀ। 23 ଦିନରେ ପହଞ୍ଚିଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ। 6 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରିଲେ ଅନଶନରେ ବସିଛନ୍ତି ଚାଷୀ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ଖରିଫ ଫସଲର ବୀମା ଅର୍ଥରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା, ସ୍ୱାମୀନାଥନ କମିଶନର ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା ଓ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ଦାବି କରିଛନ୍ତି। ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଆଗକୁ ବର୍ଷା ସମ୍ଭାବନା ଥିବାରୁ ଧାନ ଚାଷକୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଚାଷୀଙ୍କୁ କରୁଛନ୍ତି ସଚେତନ। ଆଗୁଆ ଧାନ କାଟିବା ନେଇ ପରାମର୍ଶ ଦେବା ସହ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ସ୍ଥାନ ବୁଲି ସେଠାରେ ଆୟୋଜିତ ହରିନାମ ସଂକୀର୍ତ୍ତନରେ ବି ଭାଗ ନେଇଥିଲେ। ଗିନି ବଜାଇ ହରିନାମ ଗାଇ ନାଚିଥିଲେ ବିଧାୟକ। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଏହି ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ପ୍ରକୃତ ଜନନେତା ଭାବରେ ଲୋକଙ୍କ ନିକଟରେ ରହିବାକୁ ସବୁବେଳେ ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ଗାଁରେ ଲାଗିବ ସହର କଟକଣା, ମାନେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଉଚ୍ଚ ଅଟ୍ଟାଳିକା ତିଆରି କଲେ ଆଣିବାକୁ ପଡ଼ିବ ସରକାରୀ ଅନୁମତି। 3 ମହଲାରୁ ଅଧିକ ଉଚ୍ଚର କୋଠା କଲେ ପ୍ଲାନ୍ ଆପ୍ରୁଭାଲ ବାଧ୍ୟତାମୂଳକ। ଏଥିପାଇଁ ପୂର୍ବରୁ ଅନୁମତି ଦେଉଥିଲେ ସରପଞ୍ଚ। ଏବେ ପଞ୍ଚାୟତ ସମିତି ଜରିଆରେ ଜିଲ୍ଲା ଟାଉନ୍ ପ୍ଲାନିଂର ଦରକାର ଅନୁମତି। 3 ମହଲାରୁ ଅଧିକ ମହଲା କୋଠା ତିଆରି କଲେ ପଞ୍ଚାୟତ ସମିତି ଜରିଆରେ ଆଣିବାକୁ ପଡ଼ିବ ଜିଲ୍ଲା ଟାଉନ୍ ପ୍ଲାନିଂର ଅନୁମତି। ଏନେଇ ନଗର ଉନ୍ନୟନ ବିଭାଗ ପ୍ରକାଶ କରିଛି ବିଧିବଦ୍ଧ ବିଜ୍ଞପ୍ତି। ବ୍ୟବସାୟିକ ଲକ୍ଷ୍ୟରେ ନିର୍ମାଣ ହେଉଥିବା ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରାଯିବ। 500 ବର୍ଗ ମିଟର କିମ୍ବା ତାଠାରୁ କମ୍ ଏରିଆ ଓ 1 ଏକର ଜମିରୁ କମ୍ ଜାଗାରେ ବ୍ୟବସାୟିକ ନିର୍ମାଣ ଏବଂ 3 ମହଲା କୋଠା ପର୍ଯ୍ୟନ୍ତ ଘର କଲେ ଆଣିବାକୁ ପଡ଼ିବନି ପ୍ଲାନ୍ ଆପ୍ରୁଭାଲ। ପାରିବାରିକ କଳହ ନେଲା ରକ୍ତାକ୍ତ ସଂଘର୍ଷର ରୂପ। ଗୋଷ୍ଠୀ ସଂଘର୍ଷରେ ଯାଇଛି 2 ଜଣଙ୍କ ଜୀବନ, 3 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ଗାଁର ଖଦାଳ ସାହିରେ ଗୋଷ୍ଠୀ ସଂଘର୍ଷରୁ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଦୁଇ ପରିବାର ମଧ୍ୟରେ ହୋଇଥିବା ସଂଘର୍ଷରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ସୋରଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ମନୋଜ ନାୟକ ଓ ପୁନିଆ ନାୟକ। ଘଟଣାରେ 3 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିଲା। ମୃତ ମନୋଜ କିଛି ଦିନ ତଳେ ସୁରାଟରୁ ଫେରିଥିଲେ। ସୋରଡ଼ା ପୋଲିସ ଓ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜୀବନ ମୃତ୍ୟୁ ଲଢ଼େଇ ଭିତରେ ଫସିଛନ୍ତି 6ଟି ମାଙ୍କଡ଼। ଦୀର୍ଘ 3 ମାସରୁ ଅଧିକ ସମୟ ହେବ ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡା ଗାଁ ଇବ୍ ନଦୀ ମଝିରେ ଫସିଯାଇଛନ୍ତି ଏମାନେ। ଖରାଦିନେ ନଦୀରେ ପାଣି ନଥିବା ବେଳେ ପାଖାପାଖି 11ଟି ମାଙ୍କଡ଼ ନଦୀ ଭିତରେ ଥିବା ହାଇକରେଣ୍ଟ ବିଦ୍ୟୁତ ଟାୱାର ଖୁଣ୍ଟ ନିକଟ ଆସି ଖେଳାଖେଳି କରୁଥିଲେ। ତେବେ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ନଦୀରେ ଜଳସ୍ତର ବଢ଼ିଥିଲା। ଏହାସହ ଗତ ଅଗଷ୍ଟ ମାସରେ ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ଯୋଗୁଁ ବି ଜଳସ୍ତର ଆହୁରି ବଢ଼ାଇ ଦେଇଥିଲା। ଏହି ହାଇକରେଣ୍ଟ ଇଲେକ୍ଟ୍ରିକ୍ ଟାୱାରରେ ଚାରିପଟେ ପାଣି ବଢ଼ିଯିବା ସହ ଏହା କୂଳଠାରୁ ଅଲଗା ହୋଇଯାଇଥିଲା। ତେବେ 2ଟି ମାଙ୍କଡ଼ ଯିବାକୁ ଉଦ୍ୟମ କରି ପାଣିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ 3ଟି ମାଙ୍କଡ଼ ଖୁଣ୍ଟ ଉପରକୁ ଯାଇ କରେଣ୍ଟ ସଂସ୍ପର୍ଶରେ ଆସି ମରିଯାଇଛନ୍ତି। ମାଙ୍କଡ଼ର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ ବିଭିନ୍ନ ସମୟରେ ଡଙ୍ଗାରେ ଯାଇ ସେମାନଙ୍କୁ ଖାଇବା ଦେବା ସହ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସଫଳ ହୋଇପାରିନାହାନ୍ତି। ବନ ବିଭାଗକୁ ସମ୍ପର୍କ କଲା ପରେ ଉଦ୍ଧାର ନାଁରେ ବନ ବିଭାଗ କର୍ମଚାରୀ ଦୁଇଥର ହାଜିରା ପକାଇ ପଳାଇଛନ୍ତି। ଏବେ କିଛି ସ୍ଥାନୀୟ ଯୁବକ ଏକ ଯନ୍ତା ତିଆରି କରି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ସମ୍ବଲପୁର ସଦର ହସ୍ପିଟାଲ ମୁଖ୍ୟ ଫାଟକ ଆଗରେ ଆରମ୍ଭ ହୋଇଛି ଫୁଡ୍ ଏଟିଏମ୍। ଏହି ଏଟିଏମ୍ରେ ମାଗଣାରେ ରନ୍ଧା ଖାଦ୍ୟ ଓ ଫଳର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଡାକ୍ତରଖାନାକୁ ବିଭିନ୍ନ କାମରେ ଆସୁଥିବା ଦୂର ଦୂରାନ୍ତର ଗରିବ ରୋଗୀ ଏଥିରୁ ଉପକୃତ ହୋଇପାରିବେ। ଯେଉଁ ସଂସ୍ଥା ବା ବ୍ୟକ୍ତି ଭୋଜିଭାତ କଲେ ବଳକା ଖାଦ୍ୟକୁ ଫିଙ୍ଗି ଦେଉଛନ୍ତି, ସେମାନେ ତାହାକୁ ନ ଫିଙ୍ଗି ଏଠାରେ ଥିବା ବଡ଼ ଫ୍ରିଜ୍ରେ ରଖିବେ। ଯେଉଁମାନେ ଖାଇବାକୁ ଚାହିଁବେ, ସେମାନେ ଫ୍ରିଜ୍ରୁ ଖାଦ୍ୟ ନେଇ ଖାଇପାରିବେ। ମହାନଗର ନିଗମ ସହାୟତାରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପରିଚାଳିତ ଏହି ତୃପ୍ତି ଫୁଡ୍ ଏଟିଏମ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା ବେଶ୍ ଖୁସି ଅଛନ୍ତି ଲୋକେ। ଚନ୍ଦନ କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଜଣଙ୍କୁ ଗିରଫ କରିଛି। ତା ନିକଟରୁ 80 କିଲୋ ଚନ୍ଦନ କାଠ ଜବତ କରାଯାଇଛି। ଗିରଫ ଯୁବକ ଆଜାରୁଦ୍ଦିନ ଖାନ, ତାର ଘର ଖୋର୍ଦ୍ଧା ଅଞ୍ଚଳରେ। ବାସ ଚନ୍ଦନ ଧରି ଆଜାରୁଦ୍ଦିନ ଟ୍ରେନ୍ରେ ଯାଉଥିବା ବେଳେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ବନ ବିଭାଗ ଚଢ଼ାଉ କରିଥିଲା। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 21 ଲକ୍ଷ ହେବ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଡେଲାଙ୍ଗ ମାଛପଡ଼ା ଗାଁ ଅଗ୍ନିବିପନ୍ନ। ଅଳ୍ପ କିଛି ସମୟ ମଧ୍ୟରେ 15ଟି ପରିବାରର 20ରୁ ଅଧିକ ଘର ପୋଡ଼ି ନଷ୍ଟ ହୋଇଯାଇଛି। ସୋମବାର ବିଳମ୍ବିତ ରାତିରେ ଗାଁରେ ନିଆଁ ଲାଗିଯାଇଥିଲା। ଭାଗୀରଥୀ ସ୍ୱାଇଁଙ୍କ ଦୋକାନ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏହାପରେ ନିଆଁ ଆଖପାଖକୁ ବ୍ୟାପିଥିଲା। ମଙ୍ଗଳବାର ଡେଲାଙ୍ଗ ତହସିଲଦାର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଅଗ୍ନିବିପନ୍ନଙ୍କୁ ଭେଟି ସରକାରୀ ସହାୟତା ଯୋଗାଇ ଦେବାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ନିଆଁ ଲଗାଇ ଦେଇଥିବା ଅଭିଯୋଗରେ ଡେଲାଙ୍ଗ ପୋଲିସ ଜଣଙ୍କୁ ଅଟକ ରଖିଛି। ଥାନାରୁ ଚମ୍ପଟ ଅଭିଯୁକ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ନବରଙ୍ଗପୁର ପୋଲିସ ଗତକାଲି ଏକ ଚୋରି ମାମଲାରେ ଅରୁଣ ହରିଜନ ନାମକ ଯୁବକକୁ ଗିରଫ କରିଥିଲା। ପଚରାଉଚରା କରିବାକୁ ପାପଡ଼ାହାଣ୍ଡି ପୋଲିସ ଜିମା ଦେଇଥିଲା ନବରଙ୍ଗପୁର ପୋଲିସ। କିନ୍ତୁ ଅଭିଯୁକ୍ତ ଜଣକ ଅରୁଣ ଶୌଚ କରିବାକୁ କହି ଥାନାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ପୁଣି ଥରେ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ବୁଲବୁଲ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଶେଷ ଭାବେ ହୋଇଛି ବିଦ୍ୟୁତ ସରବରାହ। ରାଜନଗର ଅଞ୍ଚଳରେ ବିଭିନ୍ନ ଗାଁରେ ପବନ ଯୋଗୁଁ ବଡ଼ ବଡ଼ ଗଛ ପଡ଼ି ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ସେହିପରି ଜିଲ୍ଲା ବାହାରୁ 3ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଦ୍ୟୁତ ଯୋଗାଣ ବନ୍ଦ ଥିବାରୁ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇବା ପାଇଁ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଲୋକଙ୍କ ପାଇଁ କିଡନୀ ରୋଗ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଏହି କିଡନୀ ରୋଗର ଚିକିତ୍ସା ଓ କିଡନୀ ପ୍ରତ୍ୟାରୋପଣରେ ଆମ୍ରି ହସ୍ପିଟାଲ ସମ୍ପୂର୍ଣ୍ଣ ସଫଳ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର ଉପସଭାପତି ଡାକ୍ତର ଅନୁଜ ତିୱାରୀ ଏହି ସୂଚନା ଦେଇଛନ୍ତି। 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ 125ଟି କିଡନୀ ପ୍ରତିରୋପଣ କରାଯାଇଥିବା ବେଳେ ପ୍ରାୟ 110 ଜଣ ରୋଗୀ ସ୍ୱାଭାବିକ ଜୀବନଯାପନ କରୁଥିବା ସେ କହିଛନ୍ତି। ଏଠାରେ 3 ଜଣ ଶିଶୁଙ୍କର ମଧ୍ୟ କିଡନୀ ପ୍ରତ୍ୟାରୋପଣ କରାଯାଇଥିବା ଅନୁଜ ତିୱାରୀ କହିଛନ୍ତି। ଏଠାରେ କିଡନୀ ପ୍ରତ୍ୟାରୋପଣ ଓ କିଡନୀ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛି ବୋଲି ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଜଗା କାଳିଆଙ୍କ ଅସ୍ତ୍ରୋପଚାର। 2017 ମସିହାରେ ଏମ୍ସରେ ହୋଇଥିବା ଜଗା କାଳିଆଙ୍କ ଅସ୍ତ୍ରୋପଚାର ଲିମ୍କା ବୁକ୍ସ ଅଫ୍ ରେକର୍ଡସରେ 2020 ସଂସ୍କରଣରେ ସ୍ଥାନ ପାଇଥିବା ନେଇ ସୂଚନା ଦେଇଛନ୍ତି ଅସ୍ତ୍ରୋପଚାର ଟିମ୍ର ମୁଖ୍ୟ ତଥା ତତ୍କାଳୀନ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ମାତ୍ର 28 ମାସର ଯାଆଁଳା ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର ପାଇଁ 125 ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହି ବିରଳ ଅସ୍ତ୍ରୋପଚାର ଭାରତର ପ୍ରଥମ କ୍ରାନିଓପାଗସ୍ ସର୍ଜରୀ। ଏବେ ଡାକ୍ତର ମହାପାତ୍ର କହିଛନ୍ତି ଯେ ଏମ୍ସରେ ଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ସହଯୋଗୀ ଡାକ୍ତର ଦୀପକ କୁମାର ଗୁପ୍ତା ଏବଂ ଅନ୍ୟ ଶତାଧିକ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇଥିଲା। ଏହି ଅସ୍ତ୍ରୋପଚାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ମସ୍ତିଷ୍କରେ ଶିରା ସଂଯୋଗ କରିବା। ଦୁଇ ଶିଶୁଙ୍କର ଗୋଟିଏ ଶିରା ଥିବା ବେଳେ ଅନ୍ୟ ଶିରାଟି ଏମ୍ସର ଭେନ୍ ବ୍ୟାଙ୍କରୁ ଅଣାଯାଇଥିଲା, ଯାହା ବିଶ୍ୱରେ ପ୍ରଥମ ବୋଲି ଅଶୋକ ମହାପାତ୍ର କହିଛନ୍ତି। ଏବେ କାଳିଆର ଶାରୀରିକ ଉନ୍ନତି ଟିକେ ମନ୍ଥର ଗତିରେ ହେଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ବରଗଡ଼ ଧନୁଯାତ୍ରା କଳାକାର ଚୟନ ନିଷ୍ପତ୍ତିକୁ ନେଇ ଥମୁନି ବାଦ ବିବାଦ। କଂସ ଅଭିନେତାଙ୍କ ସହ ଅନ୍ୟ କଳାକାର ଚୟନ ନିଷ୍ପତ୍ତିକୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ଓ କିଛି ସାଂସ୍କୃତିକ ଅନୁଷ୍ଠାନ ବିରୋଧ କରିଛନ୍ତି। ସେପଟେ ବିବାଦରେ ତୁରନ୍ତ ପୂର୍ଣ୍ଣଚ୍ଛେଦ ନ ଟାଣିଲେ ଜିଲ୍ଲା ପ୍ରଶାସନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛି ଫାଇଟ୍ ଅନ୍ ରାଇଟ୍ ତଥା ଫର୍ ସଂଗଠନ। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କିଛି ବ୍ୟକ୍ତି ଧନୁଯାତ୍ରାକୁ ନେଇ ନକାରାତ୍ମକ ପ୍ରଚାର ବି କରାଯାଉଛି ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଏପଟେ ଆସନ୍ତା 2ରୁ 3 ଦିନ ଭିତରେ କାର୍ଯ୍ୟକାରୀ କମିଟି ବୈଠକ ବସିବ ଏବଂ କଂସ କଳାକାର କିଏ ହେବ ତାହା ସ୍ଥିର ହେବ ବୋଲି କହିଛନ୍ତି ଧନୁଯାତ୍ରା କଳାକାର ଚୟନ ସମିତି ସଦସ୍ୟ। ପୁଣି ସରଗରମ କର୍ଣ୍ଣାଟକ ରାଜନୀତି। 17 ବିଧାୟକଙ୍କ ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଆଜି ସୁପ୍ରିମକୋର୍ଟରେ କର୍ଣ୍ଣାଟକର 17 ଅଯୋଗ୍ୟ ବିଧାୟକଙ୍କ ମାମଲାର ରାୟ ପ୍ରକାଶ ପାଇଛି। ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଛନ୍ତି କୋର୍ଟ। ତେବେ ଆଗାମୀ ଉପନିର୍ବାଚନରେ ଲଢ଼ିବାକୁ 17 ଅଯୋଗ୍ୟ ବିଧାୟକଙ୍କୁ ଅନୁମତି ଦେଇଛନ୍ତି ବାଚସ୍ପତିଙ୍କ ଦ୍ୱାରା। କଂଗ୍ରେସ ଓ ଜେଡିଏସ୍ର 17 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି 17 ବିଧାୟକ। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ କରିବା ସହ ବାଚସ୍ପତିଙ୍କ ଅଯୋଗ୍ୟ ନିଷ୍ପତ୍ତିକୁ କାୟମ ରଖିଥିବା ବେଳେ ନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବ କି ନାହିଁ ସେ ନେଇ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱସନୀୟତା ବୃଦ୍ଧି ପାଇବା ସହ ବ୍ୟବସ୍ଥାରେ ପାରିଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବା ଉଚିତ ବୋଲି ପୂର୍ବରୁ ସିଆଇସି ନିଜ ଆଦେଶରେ କହିଥିଲେ। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ମହାରାଷ୍ଟ୍ର ମହାନାଟକରେ ଆଣ୍ଟି କ୍ଲାଇମାକ୍ସ। ରାଜନୈତିକ ହଟଚମଟ ପରେ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ କୌଣସି ଦଳ ସରକାର ଗଠନ କରି ନ ପାରିବାରୁ ଶେଷରେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏନ୍ସିପିକୁ ସରକାର ଗଠନ ପାଇଁ ଧାର୍ଯ୍ୟ ଡେଡଲାଇନ୍ ଶେଷ ହେବା ପୂର୍ବରୁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ସେପଟେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହୋଇପାରେ ମାମଲାର ଶୁଣାଣି। ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ହାସଲ ପାଇଁ ଶିବସେନା ରାଜ୍ୟପାଳଙ୍କୁ 3 ଦିନ ସମୟ ମାଗିଥିଲା, କିନ୍ତୁ ରାଜ୍ୟପାଳ ଅଧିକ ସମୟ ଦେବା ପାଇଁ ମନା କରିଦେଇଥିଲେ। ରାଜ୍ୟପାଳ ବିଜେପି ଇସାରାରେ ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି ବୋଲି ଶିବସେନା କହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳଙ୍କ ସୁପାରିଶ ବିରୋଧରେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଶିବସେନା। ସେପଟେ ରାଜ୍ୟପାଳଙ୍କ ଡେଡଲାଇନ୍ ଶେଷ ହେବା ପୂର୍ବରୁ କଂଗ୍ରେସ ଓ ଏନ୍ସିପି ନେତାଙ୍କ ମଧ୍ୟରେ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟ ରାଷ୍ଟ୍ରପତି ଶାସନାଧୀନ ହୋଇଛି।
ଗତ 9 ତାରିଖରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିଲା। ହେଲେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବଡ଼ ଦଳ ଭାବେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ କହିଥିଲେ ରାଜ୍ୟପାଳ। କିନ୍ତୁ ସଂଖ୍ୟା ନଥିବାରୁ ଏକାକୀ ସରକାର ଗଠନ ପାଇଁ ମନା କରିଥିଲା ବିଜେପି। ସେପଟେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶିବସେନା, ଏନ୍ସିପି ଓ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଥିରେ ମହାରାଷ୍ଟ୍ରରେ ସ୍ଥିର ସରକାର ଗଠନ ପାଇଁ ତିନି ଦଳ ପ୍ରଥମେ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମହାରାଷ୍ଟ୍ରରେ ଦେଖିବାକୁ ମିଳିପାରେ 50-50 ଫର୍ମୁଲା। ଅର୍ଥାତ୍ 2.5 ବର୍ଷ ପାଇଁ ଶିବସେନା ମୁଖ୍ୟମନ୍ତ୍ରୀ ଓ 2.5 ବର୍ଷ ପାଇଁ ଏନ୍ସିପି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ କଂଗ୍ରେସକୁ ମିଳିପାରେ। ସେହିପରି 42 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ ହେବ, ଯେଉଁଥିରେ ତିନି ଦଳର 14 ଜଣ ଲେଖାଏଁ ମନ୍ତ୍ରୀ ହେବେ, ଯାହାକୁ ନେଇ ବୈଠକରେ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ତେବେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିବାକୁ ପ୍ରାୟ ଏକ ସପ୍ତାହ ଲାଗିପାରେ, କାରଣ ତିନି ଦଳ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଗତକାଲି ରାଷ୍ଟ୍ରପତି ଶାସନ ଲାଗୁ ପରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଏନ୍ସିପି ଓ କଂଗ୍ରେସ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, 5 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ତେବେ ସରକାର ଗଠନ ଲାଗି ବିଜେପି, ଶିବସେନା ଓ ଏନ୍ସିପିକୁ ଡାକରା ମିଳିଥିବା ବେଳେ କଂଗ୍ରେସକୁ ଡକାଯାଇନଥିବା କହିଛି କଂଗ୍ରେସ। ସେପଟେ ଏନ୍ସିପି ପ୍ରମୁଖ ଶରଦ ପାୱାର କହିଛନ୍ତି, ରାଜ୍ୟରେ ପୁଣି ନିର୍ବାଚନ ହେଉ ବୋଲି ଆମେ ଚାହୁଁନୁ। କଂଗ୍ରେସ ଓ ଏନ୍ସିପି ପରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ସମାଲୋଚନା କରିଛନ୍ତି ଉଦ୍ଧବ। ସେ ତାତ୍ସଲ୍ୟ କରି କହିଛନ୍ତି, ସରକାର ଗଠନ ପାଇଁ ଆମେ ରାଜ୍ୟପାଳଙ୍କୁ 3 ଦିନର ସମୟ ମାଗିଥିଲୁ, କିନ୍ତୁ ସେ ଆମକୁ 6 ମାସର ସମୟ ଦେଇଛନ୍ତି। ମହାରାଷ୍ଟ୍ରରେ ଶିବସେନା ଧୋକା ଦେଲା ପରେ ଏବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଝଟକା। କେନ୍ଦ୍ର ସରକାରରେ ସାମିଲ ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି ଝାଡ଼ଖଣ୍ଡରେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି। ଏଲ୍ଜେପି ସାଂସଦ ଚିରାଗ ପାସୱାନ କହିଛନ୍ତି, ଦଳ ଚାହିଁଥିବା ଆସନଗୁଡ଼ିକରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି। ଝାଡ଼ଖଣ୍ଡରେ 81ରୁ 50 ଆସନରେ ଏଲ୍ଜେପି ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ All Jharkhand Students Union SJSU BJP ସହ ଆଲୋଚନା ନ କରି 12 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଏହି 12 ଆସନ ଭିତରୁ 3 ଆସନରେ ବିଜେପି ବି ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81 ଆସନ ପାଇଁ 5ଟି ପର୍ଯ୍ୟାୟରେ ମତଦାନ ହେବ। ଡିସେମ୍ବର 23ରେ ଭୋଟ ଗଣତି ହେବ। 2 ଦିନିଆ ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ପ୍ରଧାନମନ୍ତ୍ରୀ ଆଜି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ବ୍ରିକ୍ସ ସମ୍ମିଳନୀରେ ଡିଜିଟାଲ ଅର୍ଥ ବ୍ୟବସ୍ଥା ଉପରେ ଆଲୋଚନା ହେବ। ଏହା ସହିତ ଆତଙ୍କବାଦ ନିରୋଧ ଉପରେ ମଧ୍ୟ ସମ୍ମିଳନୀରେ ଫୋକସ୍ ରହିବ। ଏଥିସହ ଏହି ଗସ୍ତ କାଳରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏକାଦଶ ବ୍ରିକ୍ସ ସମ୍ମିଳନୀ ଆଜି ଓ କାଲି 2 ଦିନ ଧରି ଆୟୋଜିତ ହେବ। ଏଥର ସମ୍ମିଳନୀରେ ଥିମ୍ ରହିଛି ଉନ୍ନତ ଭବିଷ୍ୟତ ପାଇଁ ଆର୍ଥିକ ଅଭିବୃଦ୍ଧି। ବ୍ରିକ୍ସ ବିଜନେସ୍ ଫୋରମ୍ ବ୍ରିକ୍ସ ମୁଖ୍ୟ ଓ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ଓ ସୁଯୋଗ ନେଇ କଥାବାର୍ତ୍ତା ହେବ। ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ବିଷାକ୍ତ ହୋଇଯାଇଛି ବାୟୁ। ଦିଲ୍ଲୀରେ ପ୍ରଦୂଷଣ ସ୍ତର 467 ରହିଛି। ସେହିପରି ଲୋଧି ରୋଡ୍ରେ ପ୍ରଦୂଷଣ ସ୍ତର 406, ମଥୁରା ରୋଡ୍ରେ 482, ଚାନ୍ଦିନୀ ଚୌକରେ 393, ଆଇଆଇଟି ଦିଲ୍ଲୀରେ 462, ନୋଏଡାରେ 572 ଏବଂ ଗୁରୁଗ୍ରାମରେ 511 ରେକର୍ଡ କରାଯାଇଛି। ଘରୁ ବାହାରିବା ସମୟରେ ଲୋକମାନେ ମୁହଁରେ ମାସ୍କ ଲଗାଇ ବାହାରୁଛନ୍ତି। ପ୍ରଦୂଷଣକୁ କମ୍ କରିବା ପାଇଁ ରାସ୍ତାରେ ପାଣି ସିଞ୍ଚନ କରାଯାଇଛି। ସେପଟେ ଉତ୍ତରପ୍ରଦେଶରେ ଲଗାତାର ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ ନିକଟରେ ଥିବା ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକର ଅବସ୍ଥା ବେହାଲ ହୋଇଯାଇଛି। ଗାଜିଆବାଦ, ବୁଲନ୍ଦସହର, ହାପୁଡ଼ ଏବଂ ନୋଏଡାରେ ବାୟୁ ପ୍ରଦୂଷଣ ବିପଦ ସ୍ତରକୁ ପହଞ୍ଚିଯାଇଛି। ଅବସ୍ଥା ଏପରି ହୋଇଛି ଯେ ଶ୍ୱାସକ୍ରିୟାରେ ବି କଷ୍ଟ ହେଉଛି। ସେହିପରି ଉତ୍ତରପ୍ରଦେଶ ଗାଜିଆବାଦରେ ବି ଲଗାତାର ବଢ଼ି ଚାଲିଛି ପ୍ରଦୂଷଣ ସ୍ତର। ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଆଜି ସକାଳେ ଗାଜିଆବାଦର ବାୟୁ ଗୁଣବତ୍ତା ମାନ 472, ଡାର୍କ ରେଡ୍ ଜୋନ୍ରେ ରହିଛି। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଆଜି ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ। ଗତ 2 ଦିନ ନଭେମ୍ବର 11 ଓ 12 ତାରିଖ ପାଇଁ ବନ୍ଦ ଥିଲା ଏହି ନିୟମ, ଯାହାଦ୍ୱାରା ରାସ୍ତାରେ ସବୁ ନମ୍ବରର ଗାଡ଼ି ଚଳାଚଳ କରିପାରୁଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ ଏହି ନିୟମକୁ ଲାଗୁ କରିଦିଆଯାଇଛି। ପ୍ରଦୂଷଣ ସ୍ତର କମାଇବା ପାଇଁ ଦିଲ୍ଲୀ ସରକାର ଲାଗୁ କରିଥିଲେ ଏହି ନିୟମ, ଯାହାଫଳରେ କିଛି ମାତ୍ରାରେ ପ୍ରଦୂଷଣ ବି କମିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗତ 2 ଦିନ ହେଲା ପୁଣି ଥରେ ବଢ଼ିଛି ପ୍ରଦୂଷଣ ସ୍ତର। ଏହି ନିୟମ 15 ଦିନ ପାଇଁ ଲାଗୁ କରାଯାଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଫି ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଜେଏନ୍ୟୁ ଶିକ୍ଷକ ସଂଘ ସମେତ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନର ସମର୍ଥନ ମିଳିଛି।
ଏଥିସହିତ ଫି ବୃଦ୍ଧି ଏବଂ ସୋମବାର ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଛାତ୍ରମାନେ ବଡ଼ ଧରଣର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜେଏନ୍ୟୁ ଛାତ୍ରଙ୍କ ଦାବିକୁ ସମର୍ଥନ କରି ମଙ୍ଗଳବାର ଏଆଇଡିଏସ୍ଓ ପକ୍ଷରୁ ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜକୁ ବି ବିରୋଧ କରିଛି ଏଆଇଡିଏସ୍ଓ। ସୋମବାର ଜେଏନ୍ୟୁ ଦୀକ୍ଷାନ୍ତ ସମାରୋହ ବେଳେ କ୍ୟାମ୍ପସ ବାହାରେ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ତାହା ବିରୋଧରେ ବିକ୍ଷୋଭ ହେବ। ସେଥିପାଇଁ ନଭେମ୍ବର 14କୁ ଜାତୀୟ ପ୍ରତିଭା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀକୁ ପ୍ରକାଶ ପର୍ବ ଭାବେ ଖୁବ୍ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଛି। ଏହି ଅବସରରେ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରକୁ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। Holland, Australia, Kenya, Malaysia, Africa ଓ ଥାଇଲାଣ୍ଡରୁ ଆସିଥିବା ପ୍ରାୟ 85 ପ୍ରକାର ଫୁଲରେ ସଜ୍ଜିତ ହୋଇଛି ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ସେଠାରେ ଥିବା ସରୋବରରେ ସ୍ନାନ କରିବା ସହ ପ୍ରସାଦ ସେବନ କରିଛନ୍ତି। ସରିଲା କାର୍ତ୍ତିକର କଟକଣା, ଆଜି ଛାଡ଼ଖାଇ। ଆମିଷ ବଜାରରେ ଲାଗିଛି ଗ୍ରାହକଙ୍କ ଖଚାଖଚ ଭିଡ଼। ମାଛ ବଜାରରେ ଗଦା ହୋଇଛି ଭଳିକି ଭଳି ମାଛ। ଏହା ସହ ଚିଙ୍ଗୁଡ଼ି, କଙ୍କଡ଼ାର ଡିମାଣ୍ଡ ରହିଛି। ଦର ଟିକେ ଉଚ୍ଚା ରହିଥିଲେ ବି ଏହାକୁ ଖାତିର କରୁନାହାନ୍ତି ଗ୍ରାହକ। ସେହିପରି ମଟନ ଦୋକାନରେ ଲାଗିଛି ଲମ୍ବା ଲାଇନ୍। ଚିକେନ ଓ ଅଣ୍ଡାର ବି ଡିମାଣ୍ଡ ରହିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ଡବଲ ହୋଇଯାଇଛି। ବିଶେଷ କରି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସହ ମଟନ ମାର୍କେଟ ଓ କଟକର ସମସ୍ତ ଆମିଷ ମାର୍କେଟରେ ଭିଡ଼ ପୁରା ଅସମ୍ଭାଳ। କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀମାନେ ଏବେ ଘର ମୁହାଁ। ନିଜ ପରିବାରକୁ ଛାଡ଼ି ଗତ ମାସେ ଧରି ଶ୍ରୀକ୍ଷେତ୍ରରେ ରହି ଆସୁଥିଲେ ଏହି ହବିଷ୍ୟାଳୀମାନେ। ଏମାନେ ଆଜି ନିଜ ଘର ଅଭିମୁଖେ ବାହୁଡ଼ିବା ଆରମ୍ଭ କରିଛନ୍ତି। କେହି କେହି ପରିବାର ସହ ଫେରୁଥିବା ବେଳେ ଅନ୍ୟ କେହି ନିଜେ ଫେରିବା ବନ୍ଦୋବସ୍ତ କରିଛନ୍ତି। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା କଟକର ସାଂସଦ ଓ ବିଧାୟକ। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟଦୀପୁର ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ନୂଆ ବ୍ୟବସ୍ଥା କରାଯାଇଥିବାରୁ ଏହାର ସମୟସୀମାକୁ 10 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ଚଳିତ ବର୍ଷ ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଏଥର ବିଶେଷ ଆକର୍ଷଣ ହେବ ବଲିଉଡ୍ ଗାୟକ ଗାୟିକାଙ୍କ ସଙ୍ଗୀତ ମୋ ରିକ୍ସା, ଜଳକ୍ରୀଡ଼ା ଓ ରକ୍ ଶୋ। ଭଳିକି ଭଳି ଦୋଳି, ମୀନା ବଜାରର ମଜା ଉଠାଇବେ ଲୋକେ। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ ଉପର ଓ ତଳ ପଡ଼ିଆରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ପ୍ରଶସ୍ତ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିପରି ରାଜଧାନୀରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହୋଇଛି। କୁଆଖାଇ ନଦୀ ପଠାରେ ଭୁବନେଶ୍ୱର ବାଲିଯାତ୍ରାର ତୃତୀୟ ସଂସ୍କରଣର ଆରମ୍ଭ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏହାର ଉଦ୍ଘାଟନ ହୋଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ବାଣିଜ୍ୟିକ ମେଳା ଚାଲିବ। ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରାରେ ମୋଟ 500 ଷ୍ଟଲ୍ ଲାଗିଛି, ଯେଉଁଥିରେ 100ଟି କେବଳ ଖାଦ୍ୟ ଷ୍ଟଲ୍ ରହିଛି। ସନ୍ଧ୍ୟାରେ କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଗୁଳରେ ପାଳିତ ହୋଇଯାଇଛି 34ତମ ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣ ନୃତ୍ୟ ନାଟିକାରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ତାଙ୍କୁ ଚଳିତ ବର୍ଷ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କଳାକ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଭିନ୍ନ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ବକ୍ସ ଅଫିସରେ ଧମାଲ କରୁଛି ଅକ୍ଷୟ କୁମାରଙ୍କର ଅଭିନୀତ କମେଡି ଡ୍ରାମା ଫିଲ୍ମ ହାଉସଫୁଲ୍ 4। ଏବେ ଯାଏଁ ଫିଲ୍ମ 286 କୋଟି ବ୍ୟବସାୟ କରିସାରିଥିବା ବେଳେ ଖୁବ୍ ଶୀଘ୍ର 300 କୋଟି କ୍ଲବରେ ସାମିଲ ହେବ ବୋଲି ଆଶା ରଖିଛନ୍ତି ଫିଲ୍ମ ନିର୍ମାତା। ଦି ବଡି ଫିଲ୍ମର ଫାଷ୍ଟ ଲୁକ୍ ଜାରି। ଫଟୋରୁ ହିଁ ଜଣାପଡ଼ୁଛି ଯେ ଏହା ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଇମରାନ ହାସମି ଓ ଋଷି କପୁର। ସ୍ପାନିଶ ଫିଲ୍ମ ଦି ବଡିର ରିମେକ୍ ହେଉଛି ଏହି ଫିଲ୍ମ। ଡିସେମ୍ବର 13ରେ ରିଲିଜ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ନିର୍ଦ୍ଦେଶନା ଦେଇ ବଲିଉଡ୍ରେ ଡେବ୍ୟୁ କରୁଛନ୍ତି ମାଲାୟାଲମ ଫିଲ୍ମ ନିର୍ମାତା ଜିତୁ ଜୋସେଫ। ଏବେ ଗୋଆରେ ସମୟ ବିତାଉଛନ୍ତି ପୂଜା ବେଦୀ। ତାଙ୍କ ପୁରୁଷ ବନ୍ଧୁ ମାନେକା କଣ୍ଟ୍ରାକ୍ଟରଙ୍କ ସହ ସେ ଗୋଆରେ ମସ୍ତି କରୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୁଲାବୁଲି କରିବା ସହିତ ୱାଟର ସ୍ପୋର୍ଟସର ମଜା ନେଉଛନ୍ତି ପୂଜା। କିଛି ମାସ ପୂର୍ବରୁ ମାନେକା ଓ ପୂଜାଙ୍କର ନିର୍ବନ୍ଧ ହୋଇଥିବା ବେଳେ ନିଜ ପତିଙ୍କଠାରୁ 16 ବର୍ଷ ତଳେ ଅଲଗା ହୋଇଥିଲେ ପୂଜା। ପାଗଲପନ୍ତି ଫିଲ୍ମର ଆଉ ଏକ ଟ୍ରେଲର ରିଲିଜ୍ ହୋଇଛି, ଯାହା ଏବେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଛି। ଏହି କମେଡି ଫିଲ୍ମ ଏକାଠି ନଜର ଆସିବେ ଜନ୍ ଅବ୍ରାହମ, ଅନିଲ କପୁର, ଅର୍ଷଦ ୱାର୍ସି, ପୁଲକିତ ସମ୍ରାଟ। ଏଥିସହ ଅନ୍ୟ ଭୂମିକାରେ ଉର୍ବଶୀ ରାଉତେଲା ଓ ଇଲିଆନା ଡିକ୍ରୁଜ ନଜର ଆସିବେ। ଅନିଶ ବାଜମୀଙ୍କର ଏହି ଫିଲ୍ମ ନଭେମ୍ବର 22ରେ ପରଦାକୁ ଆସିବ।
90 ଦଶକର ଲୋକପ୍ରିୟ ଅଭିନେତ୍ରୀ ଜୁହି ଚାୱଲା ଆଜି ପାଳନ କରୁଛନ୍ତି ତାଙ୍କର 52ତମ ଜନ୍ମଦିନ। ରୋମାଣ୍ଟିକ୍, କମେଡି, ଡ୍ରାମା, ଥ୍ରିଲର ଆଦି ଅନେକ ପ୍ରକାର ଫିଲ୍ମରେ ଅଭିନୟ କରି ଜୁହି ପ୍ରମାଣ କରିଛନ୍ତି ତାଙ୍କର ଅଭିନୟର ଦକ୍ଷତା। ଅଭିନେତ୍ରୀରୁ ବ୍ୟବସାୟୀ ପାଲଟିଥିବା ଜୁହି କୟାମତ ସେ କୟାମତ ତକ୍, ଡର, ଇସ୍କ, ୟେସ୍ ବସ୍ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କର ମନରେ ଛାପ ଛାଡ଼ିଛନ୍ତି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କର ଆଜି ଜନ୍ମଦିନ। ନିଜର 22ତମ ଜନ୍ମଦିନ ଆଜି ପାଳନ କରୁଛନ୍ତି ଆର୍ୟନ। ଏଥିପାଇଁ ତାଙ୍କୁ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ବଲିଉଡରେ ଡେବ୍ୟୁ କରିନଥିଲେ ମଧ୍ୟ ଷ୍ଟାର କିଡ୍ ଭାବରେ ସେ ବେଶ୍ ପପୁଲାର। ଏଥିପାଇଁ ସୋସିଆଲ ମିଡିଆରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ଖୁବ୍ ଅଧିକ। ନିଜର ଷ୍ଟାଇଲ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ଏବେ କିଛି ନୂଆ ଫଟୋକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସେ ରାଜସ୍ଥାନ ଜୟପୁର ଗସ୍ତ କରିଛନ୍ତି। ଏହି ଅବସରରେ ସେ ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି। ଇଣ୍ଟେରିୟର ଡିଜାଇନର ଭାବେ ଲୋକପ୍ରିୟତା ଅର୍ଜନ କରିଥିବା ଗୌରୀ ଜୟପୁରର ପାରମ୍ପରିକ ହସ୍ତକଳା କାରିଗରଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଛନ୍ତି। 17ତମ ବିବାହ ବାର୍ଷିକ ପାଳିଲେ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଓ ତାଙ୍କ ପତି ଗୋଲ୍ଡି ବେହେଲ। ଏହି ଖାସ୍ ଅବସରରେ ସେମାନେ ରୋଡ୍ ଟ୍ରିପ୍ରେ ଯାଇଥିଲେ। ଏନେଇ ଉଭୟଙ୍କର ଏକ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି ସୋନାଲି। ଗତବର୍ଷ ଏହି ସମୟରେ ସୋନାଲି କ୍ୟାନ୍ସରରେ ଚିକିତ୍ସା ପାଇଁ ବିଦେଶରେ ଥିଲେ। ଏକଥା ବି ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି। କରଣ ଜୋହରଙ୍କର ବିଗ୍ ବଜେଟ୍ ଫିଲ୍ମ ତଖ୍ତରେ ଅନିଲ କପୁର ଅଭିନୟ କରିବେ। ଏଥର ଦର୍ଶକଙ୍କୁ କିଛି ଭିନ୍ନ ଦେବାକୁ ଚାହୁଁଛନ୍ତି ଅନିଲ। ପ୍ରଥମ ଥର ପାଇଁ ଏମିତି ଏକ ଚରିତ୍ର ତାଙ୍କୁ ମିଳିଥିବାରୁ ନିଜର ଖୁସି ଜାହିର କରିଛନ୍ତି ଅନିଲ। ଏହି ଫିଲ୍ମରେ ସେ ମୋଗଲ ଶାସନ କାଳର ସମ୍ରାଟ ଶାହଜାହାନ ଭୂମିକାରେ ଅଭିନୟ କରିବେ। ଫିଲ୍ମରେ କରୀନା କପୁର, ରଣବୀର ସିଂ, ଆଲିଆ ଭଟ୍ଟ, ଜାହ୍ନବୀ କପୁର, ବିକି କୌଶଲ ଭଳି କଳାକାର ଅଭିନୟ କରିବେ।